ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ ଉପରେ ଭଲ ଥିବେ ବୋଲି ଆମର ଆଶା। ଆମେ ଭଲରେ ଅଛୁ। ଆମର ସକାଳୁ ସକାଳୁ କାମ ଦେଖୁନ୍ ଷ୍ଟାର୍ଟ ହେଇଗଲାନ। ଏଇଟା ତାଲ ସହଜ କାଟବାର୍ ଲାଗି ଗୋଟେ ଗଛକେ ଚଢ଼ବାର୍ ଲାଗି ପଡ଼ିଥିଲା। ଲାଇଟ୍ ଚଢ଼ଲୁ ବେଲେ ଲାଇଟ୍ ଡାଇରେକ୍ଟ ତ ତାଲ ଗଛ ଚଢ଼ି ନି ହେ ବେଲେ ଏଇଟା ତାର ପାଖେ ଥିଲା ବରଗଛଟେ। ବରଗଛ ପାଖେ ବି ମହୁଲ ଗଛଟେ ଥିଲା, ତାର ପାଖେ ଏଇଟା ସପୋର୍ଟ କରିକିରି ଯାଇଥିଲି ଉପରକେ। ଉପରୁ ଚଢ଼ି ଚୁଡ଼ା କରି ଗୋଟେ ଖେନି କାଟଲି ଆଉ ତଲକେ ପଲେଇ ଯାଇଛେ ମୁଇଁ ଏଇଟା। ଚାଲୁନ୍ ତ ସେନ୍ ବୋହିକିରି ଘରକେ ଯିମା। ଆଉ ତାଲ ସହଜ ତ ନୂଆ ଫଲ୍ ବାଗିରେ ବର୍ଷକ ଥରେ ଯେନ୍ତା ହେଲେ ଖାଇବାର୍ କଥା। ଆପଣମାନେ ବି ନି ଖାଇବେଲେ ପ୍ଲିଜ୍ ଖାଇ ଖୁଆ ପକଉନ୍। କେଭେ ସେ ସାବିତ୍ରୀ ବ୍ରତ ଆଇବା କାଟବେ, ବେକାବୁକି କରିବେ ବେଲେ ଗାଁ ପରାତି ଯାହାର ଯେନ୍ତା ଅଛନ୍ ଅଛି ବେଲେ ଖରା ମାସେ ଭଲ୍ ଲାଗ୍ସି ଏଇଟା। ନହେଲେ ସାବିତ୍ରୀ ବ୍ରତ ବୋଲେ ତ ବାଟେ ଘାଟେ ବସେଇଥିସନ୍। ଆଉ ଚାଲୁନ୍, ଲାଗି ରହିଥୁନ୍ ଆମର୍ ଭିଡ଼ିଓରେ। ଆଉ କାଣା କହିବି ଆପଣମାନକେ।
ତାଲ ନାଇଁ।
ତାଲ ସହଜ ଦେଖୁନ୍ କେନ୍ତା କଡ଼ାତେ କଟା ହେସି ଯେ ସୁଖେ ସୁଖେ କେନ୍ସି ଜିନିଷ୍ ନି। ଏଇଟା ଉପର ଗଛ ଚଢ଼ଲେ ଯାଇକିରି ହେସି। କେତନି କେତେ ଉପର ଥିଲା ଗଛ, ଗୋଟେ ସପୋର୍ଟିଂ ପାଇଲୁ ବୋଲି ପାରଲୁ, ନହେଲେ ସିଧା ତାଲ ଗଛ ତ ନି ହେ। ସେଟା ତେଲ ଖେଜରିଆ ମାନେ ଠିକ୍ କରସନ୍। ଆଉ ଏଇଟା ଅଡ଼ା ଧରବାର ଅଛି ଏଛେନ୍। ଗୋଟେ ତାଲ ସହଜ ଏତ୍କି ମିଲିଗଲା, ଆଜକା ନୂଆ ଫଲ୍ ହେଇଯିବା ଏଇଟା। ଦେଖୁନ୍।
ଏଠି ଇ ବାଡ଼ି କେ ଧରବା? ବାଡ଼ି। ଆମର ଟଙ୍ଗେର କେ ଧରବା? ଲାଇଟ୍ ଟଙ୍ଗେର ଭାତ ତରିକେ ମୁଇଁ ପାରେନି ବୁହିରେ ବୁଆ।
ଘର ପାଖେ ବି ନେଇନ, ଟିକେ ଦୂରେ ଅଛି ଏଇଟା। ଆଉ କେନ୍ତା ବୋହିକିରି ଯାଉଛୁ ଦେଖୁନ୍ ଏଇଟା। ଆଉ କେତେ ଜଙ୍ଗଲ ବି ଦିଶୁଛେ, କେତେ ନିଟେ ପଛେ ଗଛ ଖୁଟ କେତେ ଲାଗିଛେ, କେତେ ନି କେତେ ଗଲାନ। ଚାଲନ୍ତୁ ଘରକେ ଯିମା, ଦେଖମା, କାଟିକିରି ଟିକେ ଟେଷ୍ଟ କର୍ମା କେନ୍ତା କେନ୍ତା ଲାଗ୍ବା ଯେ। ଆଉ ପହଞ୍ଚିଲେ ଫିର୍ ଦେଖାମୁ ଆପଣମାନକେ।
ଏଇଟା ଆମର ଏତେ ତାଲ ସରନା ହେଇଛେ, ବାପରେ, ଥକା ଲାଗିଲା। ବୁଢ଼ା ଅଛି କି କଅଁଲି ଅଛି, କାଟଲା ବେଲେ କାଟି ତା ଦା ଗୋଟେ ଫସେଇ ଦେଲ ନା ଆଗୁ। କଅଁଲିଟା ନା ଆଗୁ ଦେଖୁନ୍, ପାନି ବାହାରୁଛି। ହଁ ରେ, ବଢ଼ିଆ ଅଛି ଖାଇବା, ପୁରା କଅଁଲି ଅଛି, ପୁରା କଅଁଲି ଅଛି। ଦେଖନ୍ତୁ ତ ଟିକେ, ପୁରା କଅଁଲିଟା ପାନି ବାହାରୁଛି। ଏଇଟା ଖାଇବା ଲାଗି ଭଲ ଆଉ ଦିନ ଦୁ ଗଲେ ବୁଢ଼ା ହେଇଯିବା। ଦା ଫସିଗଲା ତାଲସର ଖାଇବାର ଚକ୍କର ତି ଆମର ଗୁଟେ। ତାଲସର ଖାଅନା ହଉଛେ ଦେଖୁନ୍। କେନ୍ତା ଲାଗୁଛେ?
ପୁରା କଅଁଲି ଠସ୍ ଠସ୍ ଅଛି, ପୁରା ମସ୍ତ ଲାଗୁଛେ।
ପାଏନ୍ଟା ପୁରା ନା ଆଗୁ।
ସ୍ୱାଦ ବି ଲାଗୁଛେ, ମସ୍ତ ଅଛେ ପୁରା।
ଓ।
କଲିଆ କଲିଆ ହେଇଗଲାନ ଯେ ବୁଢ଼ା ହେଇଗଲାନ ବାଗିର ଲାଗୁଥିଲା, ଦେଖିଲା ବେଲେ କିଛି ନୁହେଁ।
ନାଇଁ, ଇ ସାବିତ୍ରୀ ବ୍ରତ ଆରେ ମାସେ ଅଛି କି ନି? ହେତେବେଲେ ତ ବୁଢ଼ା ହେଇଯିବା। ଏଛେନ୍ କଅଁଲି ଅଛି, ଆରେ ମାସେ ଅଛି ନା, ମାସେ ଦିଟା ବାନ୍ଧଲା ନ ଟିକେ ଟିକେ, ଆଉ 15 ଦିନ ତେ ଆଁଟ କରିଦେବା। ଆଁଟ କଲେ ଖାଇଲେ ମଜା ନି ଲାଗେ ଏଇଟା। ଏମିତି ଠିକ୍ ଅଛି।
ଆମର୍ ତାଲ ସହଜ ଖାନା ସରିଗଲାନ ଆମର। ଏଇଟା ଦେଖୁନ୍, ସବୁ ଚାତର ହେଇଗଲାନ, କେଡ଼େ ଘେରାଟେ ଥିଲା ସବୁ କମିଗଲାନ। ଏଇଟା ସବୁ ପକା ହେଇଛି, ଏଇଟା ପୁରା ବାହାରେ ବି ପକା ହେଇଛି କେତେ ନି କେତେ। ଆଉ ତାଙ୍କର ବାସି ଖିଆ ଷ୍ଟାର୍ଟ ହେଇଗଲାନ। ଏଇଟା ଆମ୍ ଯୋଡ଼ି ଆନଲୁ, ଏଇଟା ଆଚାର କରବାର୍ ଲାଗି ତୁଲା ତୁଲି କରିଛୁ, ଏଇଟା କାଟା ଚୁପା କରିଛୁ ଏଇଟା। ଆଉ ଗୋଟା ଦୁ ଆମ୍ ଅଛେ, ଏଇଟା ଆମ୍ ଟାଙ୍କ ବନେଇଦେମା ଏଇଟା। ଆଉ ଝୁରି ଯୁଡ଼ି ଯାଇଥିଲି, ଦୁକାନ ଯାଇଥିଲି, ଝୁରି ଯୁଡ଼ି ଆନଲି ଯେଟା ଛନା ଛୁନି କରି ରେଡ଼ି କରା କରି ରଖା ହେଇଗଲାନ। ଆଉ ତାଙ୍କର ଖାନା ବି ଷ୍ଟାର୍ଟ ହେଇଗଲାନ। କାଇଁ କାଇଁଟା ଖାନା ହଉଛି ଟିକେ ଦେଖିଦେମା। ପେଟ୍ରୁକେ ଦେଖ କେନ୍ତା କୁଟାନ ହଉଛି। ଝୁରି, ଲେସୁନ, ମିର୍ଚା ଆଉ ବାସି ପଖାଳ, ଦହି ଟିକେ ଖାଲି ନି ପକେଇ ଆଉ କୁଟାନ ହଉଛେ। କେନ୍ତା ସ୍ୱାଦ ଲାଗୁଛେ ଦେଖ ଟିକେ।
ମସ୍ତ ଲାଗୁଛେ ଗୋ। ମୁଇଁ ଆଜ ଉଷନିଆ ଖାଇ ପରେ ଝୁରି ଖାଇମି ବୋଲି ଜୁଗୁତି ଭାତ ଖାଇମି ବୋଲି 10 ବଜଲା ନ।
ଝୁରି କେନ୍ତା ଲାଗୁଛେ ଦେଖ ତ। ଝୁରି ଖଡ଼ଖଡ଼ା ଛାନି ତ।
ଝୁରି ଭଲ ଲାଗୁଛେ, ସ୍ୱାଦ କରୁଛେ। ମୁଇଁ କେତେ ଦିନ ଝୁରି ଖାଉଛେ ଆଜକା, ବହୁତ ଦିନ ଝୁରି ଖାଉଛେ ଆଜକା, ଭଲ ଲାଗୁଛେ।
ଝୁରି ଖିଆ ଦେଖୁନ୍, ଝୁରି ଛନା ଚାଲିଛି ସେନେ ବି ଏବେ। ଭାତ ଖାଇ ପିଇକିରି ଛନା ଚାଲିଛି ଝୁରି। ମୁଣ୍ଡ ଦୁଇଟା ଗିରା ହେଇଛେ, କରେଇତେ ମୁଣ୍ଡ ଦୁଇଟା ପକା ହେଇଛି ଏଇଟା। ଆଉ ଯୁଡ଼େ ବି ଏଇନା ପକା ହେଇଛି ନା ଅଛି। ମୁଡ଼ଟା ସିଝି ସାରିଲା ତାପରେ ଏଇଟା ବି ଖାନା ପିନା ସବୁ ସରବା ଅଛନ୍। ଆଗକେ ଆମର କାମ ଧାମ ଆମର ଭିଡ଼ିଓରେ ଲାଗି ରହିଥୁନ୍। ସକାଳୁ ସକାଳୁ ଭିଡ଼ିଓ ଏଇଟା ଦେଖେଇଦେଲି ଆପଣମାନକେ।
କେତେ ପସରା ମେଲା ହେଇଛି ଯେ ଏଇଟା।
ଆଉ କାଣା କାଣା କାମ ହବା ଟିକେ ଦେଖାମା, ଆଗଦି ଚାଲୁନ୍, ଲାଗି ରହିଥୁନ୍ ଆମର ଭିଡ଼ିଓରେ। ତରକାରୀ ଛନା ହେଇକିରି ତିଆର ହେଇକିରି ଖାନା ବି ହେଇଗଲାନ। ଏଟା ଭଜା ହେଇଛି ଏଇଟା। ଆଉ ଏଇଟା ମସଲା କରାହେଇଛି। ଏଇଟା ମସଲା ଦେଇ କାଣା କାଣା ଦେଇଛ ଟିକେ ମିସ୍ତ୍ରୀକେ ପଚରାମା। ଆଉ ଫାଇନ୍ ଦୁକାନ ବାଲା ଟିକେ କହିଦିଅ କାଣା କାଣା ହେଇଛି ଯେ।
କିଛି ନି ହେଇ ଗୋ।
ପ୍ୟାର ହେଇଯିବା ଗୋ, ଏନ୍ତା ନି ଦେଖ ମତେ।
ହଁ, ତମେ ପ୍ୟାର କରି କରି ତ 40 ବରଷ ହେଇଗଲାନ ଗୋ ତମକେ।
40 ହେଇଗଲା ନା?
ହଁ।
ନାଇଁ କହବରେ, ବୁଢ଼ା ବାଗିର କହିବେ ଲୋକମାନେ। 40, ମତେ 30-35 ହଉଛି ଆଉ। 30-35 ଜୁଆନ ବୟସ କେନ୍ତା ଦେଖୁଛ କେନ୍ତା ତାଜା ଅଛି।
ଠିକ ଅଛି, ଠିକ ଅଛି।
ଛାଡ଼, ମୋର ବୟସର କଥା କହ, ଏଇଠି ମସଲା ଦେଇ କାଣା କାଣା ଟିକେ ଦିଆ ହେଇଛି ଟିକେ କହିଦିଅ। ଲାଲ ଲାଲ ଜର ଜର ଦିଶୁଛି ଯେ।
ଅଦା, ଲେସୁନ, ପିଆଜ ଆଉ ଧନିଆ ଜିରା ଦିଆ ହେଇଛି, ଆଉ ମିର୍ଚା ମୁର୍ଚୁ ଦିଆ ହେଇଛି, ଆଉ କଞ୍ଚା ଆମ୍ ଖଣ୍ଡେ ପକା ଦେଇଛେ। ଆଜକା କଞ୍ଚା ଆମ୍ ଖଣ୍ଡେ ଦିଆ ହେଇଛି। ଆଜ କେନ୍ତା ଲାଗ୍ବା ଯେ କିଏ ଜାନିଛେ। ଜୁରିରେ କଞ୍ଚା ଆମ୍ ଦେଇଛେ ଆଜକା। ଆଦେ।
ନୂଆ ଟେଷ୍ଟ ଲାଗ୍ବା।
ଆଦେ ଦୁଇ ଖଣ୍ଡ ଦେଇଛେ ଆଦେ।
ନୂଆ ଟେଷ୍ଟ ଗୋଟେ ଖଟା ଖଟା ଲାଗ୍ବା ନାଇଁ କେଁ?
ପାତଲ ନି ଆନିଲ ନା ତମେ ହେଥିଲାଗି।
ଅମୁଲ ବାଲା।
ହୁଁ, ଅମୁଲ ବାଲା। ବର୍ଷା ମାସେ ଅମୁଲ ବାଲା ଜୁରି କେନ୍ତା ମସ୍ତ ଲାଗ୍ସି କି। ବୋଲେ ଅମୁଲ ନି ଦେଇ ବୋଲେ ଆମ୍ ଥିଲା ବୋଲେ ଆମ୍ ଦେଇ ଦେଇଛେଁ, କେନ୍ତା ଲାଗ୍ବା କଞ୍ଚା କହିଲେ ଦେଇ ଦେଇଛେଁ ଟିକେ।
ମାଛ ତରକାରୀ ବି ରେଡ଼ି ହେଇଗଲା। ମାଛ ଭଜା ସବୁ ସରିକିରି ଆଉ ଝିଅର କାମ ତ କୁଦା ନଦା ନୁହେଁ ସରେ, ଏସେନ୍ ଯାଇକିରି କୁଦା ନଦା ଚାଲିଛି। ମୋର ପେଣ୍ଟ ଗୋଟେ ସେଇନ ପଡ଼ିଛି, ଦେଖନ୍ତୁ କେନ ବାତ୍ରା ବାଗି। ତ ରାତି କପଡ଼ା ଲତା ଗଦା ହେଇଛି, ସବୁ ସଫା କରବାର୍ ଲାଗି ପଡ଼ବା।
ଘର ପୁରା ଅବସ୍ଥା ଅଛି, ଆମ ରିଆ କିଛି କାମ ନି ହୁଏ ଆଜକା, ସବୁ ପଡ଼ିଛି।
କେତେ କେତେ କାମ ଅଛି ଦେଖୁନ୍, ଚାଲୁନ୍।
ଏଇଟା ବି ନୁନ୍ ହଳଦୀ ଦେବାର ଅଛି।
ଏତେ ନୁନ୍ ହଳଦୀ ସେ ଆଚାର ବନାବାର ଲାଗି ଆମ୍ ଦୁଇ ଖଣ୍ଡ କାଟିଛୁଁ, ସେଟା ବି ନୁନ୍ ହଳଦୀ ଦେଇକିରି ତିଆର କରାଯିବା। ସେଟା 2 ନମ୍ବର କାମ କରାଯିବା। ଏଇଟା ତ ପହଲା କାମ ନୁହେଁ ସରେ। ଆଉ କାଣା କର୍ମା?
ଜାଗା ଗୋଟେ ଆନବ କେନ ସାନମା, ଏଇଟା ଛୋଟ ହେଇଯାଉଛି ନା, ନୁନ୍ ହଳଦୀ ଅଛି ଏଇଟା ନା ଦେ।
କାଣା ଆନବି? ସେ ଗମଲା ଗୋଟେ ଆନବି କାଁ?
ହୁଁ।
କାଁ ଗମଲା? ଷ୍ଟିଲ୍ ଗମଲା, ଷ୍ଟିଲ୍ ଗମଲା ଥିବା, ଷ୍ଟିଲ୍ ଗମଲା।
କଢ଼େଇ ଗୋଟେ ଆନ ନା, ହେଇଯିବା।
ହଉ।
ହେଇଛି।
କଢ଼େଇ ଗୋଟେ ହେଇଯିବା, କଢ଼େଇ ଗୋଟେ କରିଦେମା।
ତାର ପୁଅ ଆଇଛି।
କାହାର ପୁଅ?
ବମ୍ବେ ବାଲା ଚାକରିଆ ବାଲା ତାର ପୁଅ ଆଇଛି।
ହଁ ଯେ, ଆମେ କାଁ କର୍ମା, ଆମକୁ ଡାକଲେ କାନ ଯିମୁ କର୍ମା।
ଆମେ କାଁ କରି ଯିମୁ, ଡାକଲେ ନାଇଁ ଡାକଲେ ହେଲେ।
ତାଙ୍କର ଫୁଲା ରୁଷା ସରବା କେତେ ନି କେତେ। କାଁ କହବ କହ, ଶ୍ୱଶୁର ଘର ହେଲେ ବି ମହା ଖର କଣ ହେସନ୍ ରେ। ନିଜର ଘରଟା ନିଜର ଘରେ, ଶ୍ୱଶୁର ଘର ବୋଲେ ବି ମହା ଖର କଣ। କାହାର କଥା କାଣା କହିବ ପରେ ଦୁନିଆ ଥି।
ତାର ଆଇଛି ପରେ।
ଦୁନିଆ ଥି ହେନ୍ତେ ବି ଲୋକ ବାହାରି ଗଲେନ ଯେ ଘରର ଘର ଲୋକ ବି ନି ପଟବାର ବାଗିର କଥା ବାହାରସନ। ଇଏ ସଥେ ନ ଆମେ କାଣା କାଣା କରିଦେସୁଁ କି ଆମେ ଆମର୍ ଘରଟା ଆମେ ଦୁହେଁ ହେନ୍ତା ଆମର୍ ବାଗି ଲାଗ୍ସି, ସବକର୍ ନେ କପଟ ହଉଥିସୁଁ, ସବୁ କରୁଥିସୁଁ ବୋଲେ।
ଆମେ ସାଧନି ପଟୁ ନା।
ହଁ, ଆମେ ଗୋଟେ ଖରାପ ଲୋକ ଦୁହିଟା ପୁରା ଏନ୍ତା ବତେ ଲୋକ ଯେ କାହାରି ସାଙ୍ଗେ ଆମେ ମ୍ୟାନେଜ୍ କରୁ।
ଦୁହେ ଦୁହେ ବରାବର ଅଛୁ ନା ଆଗୁ।
ଟେଢ଼ା ପତିଆ ଲୋକ ଯେନ୍ଟା କି କିର୍ନିଆ ଟେଢ଼ା ବୋଲସନ୍।
ଦୁହେ ପୁରା ବରାବର ଅଛୁ ଆମେ।
ଯିଏ ଜାଣା ହେଲେ ବି କାଣା, ଆମର୍ କମାନି ଆମେ ଖାଉଛୁଁ, ଚଲବା ନ ଆଗକେ ଜାଣା ହେବା ଦେଖାଯିବା।
ଆଉ ଆମର ଗୋଡ଼ ତାଲକେ ଆସନ୍ ଯେ ଲୋକ ମାନେ ଦରକାର ପଡିଲେ।
ଭଲ୍ ଲୋକ ହେଇଥିମୁ ବୋଲିକିନା ଆସନ୍ ଆମର୍ ଘରକେ, ନାଇହେଲେ ଏତେ କେଁ।
ପଇସା ଦରକାର ହେଲେ ପଇସା ଦେବ ପଇସା।
ଖରାପ ଲୋକ। ଖରାପ ଲୋକ ହେଲେ ଆମକୁ ଏତେ କି କାଣା କରତେ।
ପଇସା ଦରକାର ହେଲେ ପଇସା ମାଗି ଆଇବେ ଖାଲି ଘରକେ।
ଆମେ ଏଇଟା କାଣା କରବ ଏଛେନ୍?
ଏଇଟା ଦେବି ପରେ ନୁନ୍ ହଳଦୀ।
ନୁନ୍ ହଳଦୀ ଦେଇକିରି ଖରାତେ ପକାଇବ।
ହଁ, ଟିକେ ଖରାତେ ଦେବି ନା।
ହଉ, ନୁନ୍ ହଳଦୀ ଟିକେ ଦିଅ ଦେଖମା। ପାଣି ଟିକେ ଦିଅ। ଗୁଟେ ଦେଇଥିନୁ ପକେଇଥିନୁ, ସେଟା ବର୍ଷା ବର୍ଷୁ ଲାଗି ଅବଡ଼ ଜବଡ଼ ହେଲା, ସେଟା ଫିକି ପକା ଦେନୁ ନା।
ହୁଁ।
ଫୁପୁଡ଼େଇ ଗଲା, ଫୁପୁଡ଼େଇ ଗଲା ଆଉ ତେଲ ତେଲା ଦେଇକିରି ଆନି ନି ପାରିଲୁ, ଟାଇମ୍ ଥି ଆନି ନି ପାରିଲୁ ବୋଲେ କାଣା କର୍ମୁ ଆଉ।
ଠିକ୍ ନି ହେଲା। ମସଲା ଆନି ହେଲା।
ବୋଲେ 2 ନମ୍ବର ଫେରି ଏଇଟା ତିଆର କରାହଉଛି ଏଇଟା।
ଏଇଟା ତ ବଡ଼େଟେ ହେଇଯିବା ଗୋ।
ହଁ, ଟିକେ ଦିଅ।
ପାଚବା ଗୋ ଏଇଟା।
ଥାଇ ଦିଅ, ପିସେଇ ମନ ଭରିଯିବା।
ପିସେ ଖାଇବ ବୋଲେ ଖୁରେ ଭାତ ଖାଇବ।
ଆମ୍ବା ଆଚାର କାଁ କାଁ ଆଚାର କହେସି।
ହୁଁ।
ବୁଲେ ନେମି ନହେଲେ ମୁଇଁ ଆମ୍ବା ଆଚାର କହିମି। ଆମ୍ବା ଆଚାର, ତେତେଲ ଆଚାର, ଖଟା ଆଚାର ବୋଲସି।
ଗଲା ବର୍ଷ ନି ବନେଇଥି, ଗଲା ବର୍ଷ ତ ସେ ବର୍ଷଟା ଥିଲା ଯେ ନି ବନେଇ ହେଇଗଲା।
ହଳଦୀ ଦବ କି?
ଦେବି ଏଛେନ୍। ଏଇଟା ଟିକେ ଏଇଟା ଗୁରା ଅଛି ତ ଏଇଟା ଅଲଗେଇ ଦଉଛେ।
ହଳଦୀ ଦେଇକିରି ସାନିକିରି ଖରାତେ ପକେଇ ଦେଇଥିମା।
ହୁଁ।
ଖରାତେ ଟିକେ ଚେମରାବା ଚେମରାବା ବେଲେ ଏତ୍କେ ତାର ପାକ୍ ବନାମା। ତାର
ଆଜି ରାତି ରଖିଦେମା, ପାଚି ଯିବା ପୁରା ଲୋଦ ଲୋଦ ହେଇଯିବା ବେଲେ କାଲକା ସାଜି ଦେମା।
ତାର ମସଲା ମସଲି କରି ଆନଲେ ତ।
ବେଲୁ ଆନବ ନା, ଗମଲା ଆଣିଯିବ ନା ବେଲେ।
କାଁ ଗମଲା?
ଫୁଲ ଗମଲା।
ତ
ଫୁଲ ଚୁରି ଆଣିଛ କାଜି?
ଫୁଲ ଯୁଡ଼େ ଚୁରି ଆଣିକି ଦେଖନ୍ତୁ ଭିଡ଼ିଓ ତ ମୋର ଠାନେ ପିଟି ଦେବି।
ଏ ଆମେ କେନ ଚୁରି ଆଣିଛୁ ଯେ ଆମେ ଆନି ଆନି ରେ ଚୁରେଇ କରି ଘିନୁଆ ଫୁଲ ଏଟା।
ଫୁଲ ଯୁଡ଼େ ଆଣିଛୁ, ଗମଲା ଛୋଟ ଛୋଟ 20-30 ଟଙ୍କାଟା ଯୁଡ଼େ ଆନିକିରି ଭଲ କରି ଜଗାମୁ ଟିକେ ଭଲ କରି ବଢ଼ିଆ ହେବା। ଫୁଲ ଏଇଟା ପଡ଼ିଛେ ନ, ପୂଜା ଅଛି ଯାଇକି ନୁହେଁ ଆମର ଘରର ପୂଜା। ଆଉ ବାହାରୁ ମୁଁ
ସକାଳୁ ଆସିଲ 7 ବଜୁନୁ।
ବୁତା ଯାଏସି, ବୁତା ନ ଯଦି ଫୁଲ ଫୁଲା ଜୋର ଥିସି ବୋଲେ ଆନି ପକାସି ନା।
କିନ୍ଦରୁଛ ଯେ ଗଲାନ ରେ, କେତେ ବୁତା ରଖିଛ ଗୋ, ଫିର ବି ତମର ବୁତା ରହିଯାଇଛି।
ଜାଣିଲ ନା, ଅଧା ବୁତା କରନି ହା। କାଣା କହ?
କାମ କରୁ ଏଇଟା ଅଛନ୍। ଦିଅ, ଶୁଖେଇଦେମି ଦିଅ। ଗଢ଼ା ବୁଡ଼ା କର୍ମା, କୁକୁଡ଼ା କପଡ଼ା ତ କଚା ବୁଡ଼ା କରିକି ରେଷ୍ଟ କର୍ମା ଟିକେ, ଖରା ତରା ହେଇଗଲାନ। କାହିଁକି ପକାମା ହେଟାକି କୁଲାଥି?
ନାଇଁ, ଏଇଟା ଏନ୍ତା ଥିବା।
ବାହାରେ।
ତାର ପାଏନ୍ ବାହାରବା।
ବାହାରେ ପକେଇଦେଲେ ହେବା ନା? ନାଇଁ, ଆଜବେଷ୍ଟର ଉପରେ ଦେବି।
ଆଜ୍ ଖରା ଟିକେ ନି ଦେବାର୍ ଗା।
ଇନେ ରଖିଦେସି, ଖରା ଏଇଟା ପାଇସି ନା କେତନି କେତେ ଖରା ତିନେ ତଲବା ଟିକେ ପଚଲା ପଚଲା ହେବା ବେଲେ ଫେରି ଉତରାମି ବେଲ ବେଲ ବୁଡ଼ିଆ। ଆମର ଖାଇବାର 12 ବଜେ ସବୁ କାମ ଧାମ ସାରିକିରି ଖାନା ଷ୍ଟାର୍ଟ କରିଦେଲୁନ। ଆଜି କିଛି ତୁନ୍ ତୁନା ନାଇଁ ରାନ୍ଧି, ଏତ୍କି ତୁନ୍ରେ ଚଲାମା ଆଜକା ଖାନା ପିନା। ଆଉ ମାଛ ହେଇଛେ, ଭାତ ହେଇଛେ, ସୁଖା ସୁଖା, ପିଆଜ ଖଣ୍ଡେ ବି ନାଇଁନ, ସୁଖା ସୁଖା। କାକେର କୁକୁରା ବି ଆଜି ନାଇଁ ଆନି ପାରିଲି। ଠିକ୍ ଅଛି, ଏତ୍କିରେ ଚଲାମା, ଚାଲନ୍ତୁ।
କୁଦି କୁଦି ତ ଛେଚି ଅଛେ। ଏଇନା କୁଦି ଯେ ସେନେ କୁଦି। ଖାଉ କୁଦି ଖାଉ।
ଝୁରି ଟିକେ ଟେଷ୍ଟ କରି ଦେଖମା କେନ୍ତା ଲାଗ୍ବା ଯେ। ଭଲ ଲାଗୁଛି, ବୁଢ଼ୀର ଝୁରି ଭଲ ଲାଗ୍ସି ବୋ।
ଆଉ ବୁଢ଼ୀ ଝୁରି ନାଇଁ ବାରେ ଏଟା।
ସେ ବରଫ ବାଲା ଆନছে ନା, ବୟାନଗର ବାଲା। ଏଇଖିନ ଆନছে ଯେ।
ତମେ କାରଟା ସେନିଛ?
ମୁଁ ତ ଅଲଗା ଲୋକର। ସରି ସୁରା କରି ଆମର ବେଲେ ବେଲେ ରେଷ୍ଟ ଟିକେ କଲୁ। ଏଇଟା କଥାବାର୍ତ୍ତା ଚାଲିଛି ଆମର ମିଟିଂ। ଦେଖୁନ୍ କେନ୍ତା ଥାନେ ମିଟିଂ।
ନାସ୍ତା ଖୁଆ ନା ବୋଲେ ନି ନେବାର ଦେଖ।
ଭଲ ନାସ୍ତା ଖାଇ ଯିମୁ ବୋଲଛେ ବୋଲେ ରାତ ହେଇଯିବା, କାଣା ହେଇଯିବା, ନାଟକ ଲାଗ୍ବା ବୋଲି କେତେ ଆଣ୍ଟୁ ନେଇ ଯିବାର, ସେଟା ବନ୍ଦ ବାନ୍ଦ ହେଇଯିବା। ଆଉ ଚୁଲ୍ହା ଚୁଲୁ ଧରାବାର୍ ଲାଗି ପଡ଼ବା, ଫେର୍ ଭାତ ରାନ୍ଧବାର୍ ଲାଗି ଚୁଲ୍ହା ଚୁଲୁ ଚଲନ୍ ଧରାମା। ଆଉ ଆଜିର ଭିଡ଼ିଓ ଏତ୍କିରେ ରଖବାର୍ ଲାଗି ଯାଉଛୁଁ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା।
ମସଲା ହେଲେ ଘିନି ଏମିତି ତ।
ଆଚାର ସାରବା ଲାଗି ନା।
ଗମଲା ଆନବି ବଏଲ, ବ୍ୟାଟେରୀ କଥା ଲାଗି ଯିମି ବଏଲ କିଛି।
ପଇସା ପେମେଣ୍ଟ ପାଇଲେ 1 ରୁପିଆ ଯିମା, ବ୍ୟାଟେରୀ ଘିନି ଆନମା। ଆଉ ଖରା ମାସ ଏନ୍ତା ଲାଇନ୍ କାଟ।
ଚପଲ ହେଲେ ନି ନ ସେ ବାହାରେ ପିନ୍ଧବା ଚପଲ ଛିଡ଼ି ଗଲାନ ମୋଟାଟା।
ଖରା ମାସ ଏନ୍ତା ଲାଇନ୍ କାଟି ବସବା କେତେ ନି କେତେ। ସବୁ 1 ରୁପିଆ ଘିନି ଯିମା। ପଇସା ପତ୍ର ପେମେଣ୍ଟ ତ ନୁହେଁ ମିଲେ, କହେ ପଇସା ପତ୍ର ମିଲବା କି ଜାନିଛି।
ତମର ପେମେଣ୍ଟ ତ ଦେଖା, ତମର ଠିକାଦାର କେନ୍ତି କରି ମରିଗଲା ଯେ କି ଜାନିଛି।
ଆଉ ଏତ୍କିରେ ଆମର ଭିଡ଼ିଓ ବନ୍ଦ କରବାର୍ ଲାଗି ଚାହୁଁଛୁ।
ପଇସା ପଇସା ନେଇଥିବା ମରିଯାଇଥିବା ଆଜି।
ଫେରି କାଲି ନେକ୍ସଟ ଭିଡ଼ିଓରେ ଦେଖା ହେମା ଫେରି। ଆଉ ଆମର ଚ୍ୟାନେଲରେ ଯେନ୍ ଭାଇମାନେ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଏତ୍କିରେ ଆମେ ରଖୁଛୁଁ ଆମର ଭିଡ଼ିଓକେ ସମାପ୍ତ କରିକିରି, ଫେରି ଦେଖା ହେମା